ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଅଷ୍ଟମ ଭାବର ପୀଡ଼ା ବହୁତ କଷ୍ଟଦାୟକ। ଅଷ୍ଟମ ଭାବକୁ କେହି ଭଲ ପାଆନ୍ତିନି। ଆମ ଜୀବନରେ ଯେତେ ସବୁ କଷ୍ଟ ଆସିଥାଏ, ମୃତ୍ୟୁଠୁ ଆଉ କଷ୍ଟ କ'ଣ ଅଛି? ତ ଅଷ୍ଟମ ଭାବ ହେଉଛି ଆମ ମୃତ୍ୟୁର କାରକ, ଆମ ମୃତ୍ୟୁର ଭାବ, କେଉଁଭଳି ଭାବରେ ମୃତ୍ୟୁ ହେବ, ମୃତ୍ୟୁ ଘର। ଆମେ ଅନେକ ସମୟରେ ଧନ ପାଇଁ ଉପାୟ କରନ୍ତି, ସନ୍ତାନ ପାଇଁ ଉପାୟ କରନ୍ତି, ଖୁସି ରହିବା ପାଇଁ ଉପାୟ କରନ୍ତି, କିନ୍ତୁ ଡେଥ୍ ହାଉସ୍ର ଉପାୟ ଆମେ କେବେ କରନ୍ତିନି ନା, ବହୁତ ରେୟାର। କିନ୍ତୁ ଆଜି ଆମେ କଥା ହେବା ଆପଣଙ୍କର ଡେଥ୍ ହାଉସ୍ ମାନେ ଆପଣଙ୍କର ଅଷ୍ଟମ ଭାବ ଗ୍ରହ କିଏ ଏବଂ ତାଙ୍କ ପାଇଁ କ'ଣ ପ୍ରତିକାର କଲେ ଆମ ଜୀବନରେ ମୃତ୍ୟୁର କଷ୍ଟକୁ ଆମେ ଭୋଗ କରିପାରିବା ନାହିଁ, ମାନେ କ୍ଲିଅର ହେବ ସବୁ। ଅଲଗା ଉପାୟ କରିକି ତ ସେ ଜିନିଷକୁ ତ ହିଲ୍ ହେଉଛି ନା। ତ ଅଷ୍ଟମ ଭାବ ତ ପୀଡ଼ା, ବଞ୍ଚିଥିବା ସମୟରେ ମିଳୁଥିବା କଷ୍ଟ ହେଉଛି ପୀଡ଼ା, ଯେଉଁଟା ବହୁତ ପେନ୍, ସେଟା ହେଉଛି ଅଷ୍ଟମ ଭାବ। ଏବଂ ଯେତେବେଳେ ଆମର କେଉଁ ପ୍ରକାର ଭାବରେ ଡେଥ୍ ହେବ ସେଟା ବି ଅଷ୍ଟମ ଭାବ। ମୃତ୍ୟୁ କେବେ ସହଜ ନୁହଁ, କଷ୍ଟ। ତେଣୁ କ'ଣ ଉପାୟ କରିବା? ଯେତେବେଳେ ଆପଣଙ୍କର ଜାତକରେ ନବଗ୍ରହ ଭିତରୁ ତ କେହି ଗୋଟିଏ ଗ୍ରହ ଥିବେ, ସାତ ଗ୍ରହ ଭିତରେ ତ କାହାର ତ ଘର ହୋଇଥିବ। ପ୍ରଥମେ ଆମେ ଦେଖିବା, ଯେତେବେଳେ ଆପଣଙ୍କର ଜାତକରେ ବୃହସ୍ପତି ଆପଣ ଅଷ୍ଟମ ଭାବର ଅଧିପତି ବା ଆପଣଙ୍କର ଅଷ୍ଟମ ଭାବର ଅଧିପତି ବା ଅଷ୍ଟମରେ ଆପଣଙ୍କର ବୃହସ୍ପତି ଅଛନ୍ତି, ସେତେବେଳେ କୌଣସି ବ୍ୟକ୍ତି ଯେତେବେଳେ ଡେଥ୍ କରୁଛନ୍ତି ଆପଣ ସେତେବେଳେ ଘିଅ ଦେବେ। ଯେତେବେଳେ ମଙ୍ଗଳ ଅଛନ୍ତି ଆପଣଙ୍କର ଅଷ୍ଟମରେ, ଜମା ବି ଭଲ ନୁହେଁ। ମଙ୍ଗଳଙ୍କର ପୋଜିସନ୍ ଦେଖିବାକୁ ପଡ଼ିବ। ବିଶେଷ ଭାବରେ ମଙ୍ଗଳ ରକ୍ତକୁ ଦେଖେଇଥାଏ, ଗୋଳା ବାରୁଦକୁ ଦେଖେଇଥାନ୍ତି, ପ୍ରୋବ୍ଲେମ୍ ଥାଏ। ଅଷ୍ଟମ ଯେତେବେଳେ ଭାବ ଅଷ୍ଟମରେ କେହି ଥାଆନ୍ତି, ସେତେବେଳେ ଆପଣ କୌଣସି ଲୋକଙ୍କ ମାଧ୍ୟମରେ ହେଉ, ଆପଣ ଯେଉଁ ଜାଗାରେ ଶବ ସତ୍କାର କରାଯାଉଛି ନା, ସେ ଜାଗାକୁ ସେ ମାଟିକୁ ପରିଷ୍କାର କରିବେ, କାରଣ ମାଟିର ମାଲିକ ହେଉଛନ୍ତି ମଙ୍ଗଳ। ସେ ଜାଗାକୁ ପରିଷ୍କାର କରେଇବେ, ଆପଣ କରାନ୍ତୁ ବା କାହାକୁ ପେମେଣ୍ଟ କରିକି ସେ ଜାଗାକୁ କ୍ଲିୟର କରାନ୍ତୁ। ଏହା ଉପାୟ, କାରଣ ଆମକୁ ସେଇ ଜାଗାକୁ ଯିବାକୁ ଦିନେ ଯିବା ସେଇଠିକି। ବୁଧ ଯଦି ଆପଣଙ୍କର ଅଷ୍ଟମ ବା ଅଷ୍ଟମ ଭାବର ଅଧିପତି ଅଛନ୍ତି, ଜଣେ ଯେତେବେଳେ ଡେଥ୍ ହେଉଛି ଆମେ ତାଙ୍କୁ ବହୁତ ସାରା ଫୁଲ ଦେଇଥାନ୍ତି ନା, ଚନ୍ଦନ ଫୁଲ ଦେଇଥାନ୍ତି, ବହୁତ ସାରା ଫୁଲ ଶ୍ରଦ୍ଧାର ସହିତ ଦେବେ। ଯେତେବେଳେ ଆପଣଙ୍କର ଶୁକ୍ର ଅଛନ୍ତି, ବସ୍ତ୍ର ଦେବେ। ଯଦି ଆପଣଙ୍କର ଚନ୍ଦ୍ରମା ଅଛନ୍ତି, ତେବେ ସେ ଜାଗାରେ ଆପଣଙ୍କର ଯେଉଁ ଅତର ବି ଦିଅନ୍ତି, ଇତ୍ର ଟିକେ ତାଙ୍କୁ ଦେବେ। ମଙ୍ଗଳ ଅଛନ୍ତି, ଯଦି ଆପଣଙ୍କର ରବି ଅଛନ୍ତି, ସିନ୍ଦୁର ଦେବେ। ଯଦି ଆପଣଙ୍କର ଶନି ଅଛନ୍ତି, ସେ ଜାଗାରେ ଆପଣ କାଠ ଦେବେ, ଯେଉଁ ମାଉଁସ କାଠ ସବୁ ଲାଗେ ସେଟା ଦେବେ। ଯଦି ଆପଣଙ୍କର ରାହୁ ଅଛନ୍ତି, ତେବେ ଯେଉଁ ରସି ବ୍ୟବହାର କରାଯାଏ ନା ବାନ୍ଧିବା ପାଇଁ, ସେଟାକୁ ଦେବେ। ଯଦି ଆପଣଙ୍କର କେତୁ ଅଛନ୍ତି, କେତୁଙ୍କ ପାଇଁ ସବୁବେଳେ କୌଣସି ବ୍ୟକ୍ତି ଯେତେବେଳେ ଚାଲି ଯାଉଛନ୍ତି ତାଙ୍କର ଶୁଭ ଗୁଣକୁ ଆପଣ ଗାନ କରିବେ। ଯଦି ଆପଣଙ୍କର ତିନୋଟି ଗ୍ରହ ଅଛନ୍ତି, ଏଇସବୁ ଜିନିଷ ମିଶାଇକି ଦେବେ। କେତେବେଳେ ବି କୌଣସି ଡେଥ୍ କରିଯାଇଥିବା ବ୍ୟକ୍ତି ବିରୁଦ୍ଧରେ କେବେ ବି କହିବେ ନାହିଁ। କେବେ କହିବେନି କି ଏଇଟାକୁ ଛୁଇଁ ଦେଲେ ଏଇଟା ଛୁଆଁ ହେଇଗଲା, ଏଇଟା ଗୋଟେ ଶବ, କେବେ କହିବେନି। ଆମେ ନାଁ ଦେଇଛନ୍ତି ଶବ, ସେ ବ୍ୟକ୍ତିର ନାମ ତ ଅଛି, ଗୋଟେ ନାମ ଧରିକି ତ ଆମେ ତାଙ୍କୁ ଡାକୁଥିଲେ ନା। ଆଜି ଶବ ହେଇଯାଇଛନ୍ତି ଠିକ୍ ଅଛି, କିନ୍ତୁ ଡେଡ୍ ବଡି ବୋଲି କେବେ କହିବେନି, ଏଇ ବ୍ୟକ୍ତି ବୋଲି ନାଁ ଧରି କହିବେ। ଅଷ୍ଟମ ଭାବକୁ ସବୁବେଳେ ରେସ୍ପେକ୍ଟ ଦେବେ, ଯେତେ ବଡ଼ ଶତ୍ରୁ ହଉ, ଡେଥ୍ କରିଗଲାରେ କହିବେନି କି ଭଲ ହେଇଛି, ସେମିତି କଦାପି କହିବେନି। ଆମେ କହିବାକୁ କିଏ? କର୍ମ ତ ଉପରୁ ସେ ଲେଖିକି ଆଣିଛନ୍ତି ନା। ଆମେ କହି ଆମ ପାଟି ଖରାପ କରିବା, ଆମ ଦ୍ୱିତୀୟ ଭାବକୁ ନଷ୍ଟ କରିବା, ଅଷ୍ଟମ ଭାବକୁ ମଧ୍ୟ ଆମେ ଡ୍ୟାମେଜ୍ କରୁଛନ୍ତି ନା। ତ ଅଷ୍ଟମ ଭାବ ସମସ୍ତଙ୍କ ଜାତକରେ ଅଛି। ତ ଅଷ୍ଟମ ଭାବର ଏସବୁ ଗ୍ରହମାନଙ୍କ ପାଇଁ ଏଇ ପ୍ରତିକାର କରିବେ। ଓ ଅଷ୍ଟମ ଭାବର ଦାନ ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଏଇ ବ୍ୟକ୍ତିଙ୍କର ଡେଥ୍ ହେଇଗଲା କହିବେ, ଡେଡ୍ ବଡି ବୋଲି କହିବେନି କଦାପି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।